ଢେଙ୍କାନାଳ ଜିଲ୍ଲାର ଅନ୍ତର୍ଗତ ପରଜଙ୍ଗ ଗ୍ରାମ। ଆଜି ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳ ବସୋଇ ସଂରକ୍ଷିତ ଜଙ୍ଗଲରେ ଭୀଷଣ ଖରା ଓ ଗ୍ରୀଷ୍ମ ପ୍ରବାହ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବା ଦୃଷ୍ଟିକୋଣରୁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବସୋଇ ସଂରକ୍ଷିତ ଜଙ୍ଗଲରେ ପଶୁ ପକ୍ଷୀ ଚଢ଼େଇମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା କ୍ରମାଗତ ଭାବେ ଜାରି ରହିଅଛି। ଏବେ ଖରାଦିନ ସମୟରେ ଅସାମାଜିକ ଲୋକମାନେ ଜଙ୍ଗଲ ଜାଳି ଜଙ୍ଗଲ ନଷ୍ଟ କରି ପଦା କରିଦେଉଅଛନ୍ତି। ଏହାର ପ୍ରଭାବରେ ତାପମାତ୍ରା 54 ଡିଗ୍ରୀ ଉପରେ ରହୁଅଛି, ଯାହାଫଳରେ ସମସ୍ତ ବନାଞ୍ଚଳ ଓ ଗ୍ରାମାଞ୍ଚଳ ଗୁଡ଼ିକରେ ନାଳ ନର୍ଦ୍ଦମା, କୂଅ ପୋଖରୀ ଶୁଖି ଆଁ ହୋଇ ପଡ଼ିଅଛି। ଏହାଦ୍ୱାରା ବନ୍ୟ ଜୀବଜନ୍ତୁ, ପଶୁପକ୍ଷୀ, ଚଢ଼େଇ ମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୁବଶକ୍ତି ପକ୍ଷରୁ କ୍ରମାଗତ ଭାବେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ ବନାଞ୍ଚଳ ଗୁଡ଼ିକରେ ଠେକି ମାଠିଆରେ ଚଢ଼େଇ, ପକ୍ଷୀ ଓ ବନ୍ୟ ଜୀବଜନ୍ତୁମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା ସବୁବେଳେ ଜାରି ରହିଅଛି। ଆଜି ଜଙ୍ଗଲରୁ ଫେରିବା ବାଟରେ ଦେଖିଲୁ ବନ ବିଭାଗରେ ଲଗାଯାଇଥିବା ହାତୀ ନିଷେଧାଞ୍ଚଳ ହାତୀ ଚଲାପଥ ର ଗୋଟିଏ ଫଳକକୁ ହାତୀ ଭାଙ୍ଗି ମୋଡ଼ି ଦେଇଅଛି। ଏହି ଫଳକଟିକୁ ତଳୁ ଉଠାଇ ବହୁତ ଚେଷ୍ଟା କରିଲୁ ସିଧା କରିବା ପାଇଁ। କିଛି ମାତ୍ରାରେ ସିଧା କରିବାରେ ସଫଳ ହେଲୁ। ବନ ବିଭାଗ ପକ୍ଷରୁ ଏହାକୁ ଦୃଷ୍ଟିରେ ରଖି ସବୁବେଳେ ପେଟ୍ରୋଲିଂ ଜାରି ରହୁ ଏବଂ ହାତୀ ଉପଦ୍ରବ ଅଞ୍ଚଳରେ ସୋଲାର ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଆମର ନିବେଦନ। ଆଜିର କାର୍ଯ୍ୟକ୍ରମରେ ଯୁବଶକ୍ତିରୁ ଲିଟୁ ମାଝୀ, ସୁଶୀଲ ସାହୁ, ସିପୁନ ସାମଲ, ଚିଣ୍ଟୁ ମାଝୀ, ବାଦଲ ମାଝୀ, ହେମନ୍ତ ସାହୁ, ନନ୍ଦ କିଶୋର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରୁ ଆମ ପ୍ରତିନିଧି ପାୟଲ ପ୍ରିୟଦର୍ଶିନୀ ସାହୁ ସହିତ ଢେଙ୍କାନାଳ ନ୍ୟୁଜ୍।